ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ଆପଣମାନଙ୍କର ସବୁ ଅନର୍ସ ପାଇଁ ବି ଏଇଟା ରହୁଛି କମ୍ପଲସରି, VSC ବା ଭ୍ୟାଲୁ ଏଡେଡ଼ କୋର୍ସର, ଆପଣମାନେ କହିପାରିବେ EVS paper ହେଲା। EVSର ଆମେ ୟୁନିଟ୍ ୱାନ୍ର ଯେଉଁ ସିଲେକ୍ସନ୍ 1 ମାର୍କ କ୍ୱେଶ୍ଚନ୍ ରହୁଛି, ସବୁ ଯାକ ଡିସ୍କସନ୍ କରିବା। ତ ୟୁନିଟ୍ ୱାନ୍ର ଯେତିକି କ୍ୱେଶ୍ଚନ୍ ଆସିବ, ପ୍ରାୟତଃ ୟାରି ଥ୍ରୁ ପଡ଼ିବ। ତ ଆପଣମାନେ ଏତିକି ନୋଟ୍ କରିକି ପଢ଼ିବେ। ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ ଡେସ୍ କୁହାଯାଏ। ଗୋଟିଏ ଜାତିର ଯେଉଁ ତାର ପରିବେଶ ସହିତ ରହିଥିବା ସମ୍ପର୍କକୁ କ'ଣ କୁହାଯାଏ? ଆଉଟ୍ ଇକୋଲୋଜି କୁହାଯାଏ। ନଦୀର ଜଳ ଏବଂ ସମୁଦ୍ର ଜଳ ଲୁଣି ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ ଡେସ୍ କୁହାଯାଏ। ତାହେଲେ ଏଇଟା କ'ଣ କୁହାଯାଏ? ଲବଣାକ୍ତ ଜଳ କୁହାଯାଏ। ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଓ ପ୍ରଜନନ କରିଥାଏ, ଏହାକୁ ଡେସ୍ କୁହାଯାଏ। ଯେଉଁ ସ୍ଥାନରେ ପ୍ରାଣୀ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଆଉ ପ୍ରଜନନ କରିଥାଏ, ସେହି ସ୍ଥାନକୁ କ'ଣ କୁହାଯାଏ? ଆବାସ ବସତି କୁହାଯାଏ। ଗୋଟିଏ ଜୀବଜାତି ଓ ଏହା ପରିବେଶ ମଧ୍ୟରେ ରହିଥିବା ସମ୍ପର୍କ ଅଧ୍ୟୟନକୁ ଡେସ୍ କୁହାଯାଏ। ଏଇଟା କ'ଣ କୁହାଯାଏ? ସିନିକୋଲୋଜି କୁହାଯାଏ। ଏଠି ଲେଖିଦେଉଛି ମୁଁ, ଏଇଟା କ'ଣ କୁହାଯାଏ? ସିନିକୋଲୋଜି। ଦେଖନ୍ତୁ, ଏଠି ଟିକେ ପଢ଼ି ହେବନି, ଆପଣମାନେ ଏଇଟା ଲେଖିବେ ସିନିକୋଲୋଜି। ୟା ଦେହରେ ଲେଖିଲା ବେଳକୁ ହ୍ୟାଣ୍ଡ ରାଇଟିଂ ବିଲକୁଲ ବି ହେଉନି। ବାୟୁମଣ୍ଡଳରେ ଯେଉଁଠାରେ ଜଳ ଓଜୋନ ଛିଦ୍ର ହେବାର ସମ୍ଭାବନା ଥାଏ, ତାହାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ତାକୁ? ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଜଳ ବିଭିନ୍ନ ଅବସ୍ଥାରେ ଏହି ଗ୍ରହର ଡେସ୍ ମଣ୍ଡଳରେ ରହିଥାଏ। ଏଇଟା ତ ଆପଣମାନେ ଜାଣିଛନ୍ତି, ବାରିମଣ୍ଡଳ। ପୃଥିବୀର ବାହ୍ୟ କଠିନ ଆବରଣ ଡେସ୍ ମଣ୍ଡଳ ଦ୍ୱାରା ଗଠିତ। ଯେଉଁ ବାହ୍ୟ କଠିନ ଆବରଣଟା କାହା ଦ୍ୱାରା? ପ୍ରସ୍ତର ମଣ୍ଡଳ ଦ୍ୱାରା ଗଠିତ। ପୃଥିବୀର ଡେସ୍ ସ୍ତର ପଥର ଉତ୍ତପ୍ତ ଓ ନମନୀୟ ଅବସ୍ଥାରେ ରହିଥାଏ। କେଉଁଟା ଏଟା? ଏଥେନୋସ୍ଫିୟର। ଅଙ୍ଗାରଚକ୍ର ଆଣ୍ଟୋଲେନ୍ ଲାଭୋଇସିୟର ଓ ଡେସ୍ ଆବିଷ୍କାର କରିଥିଲେ। ଆଉ କିଏ? ତିନି ଜଣ ମିଶିକି ଏଇଟା ଆବିଷ୍କାର କରିଥିଲେ। ଆଉ ଥିଲେ ଜେ ପ୍ରିଷ୍ଟେର। ଜେ ପ୍ରିଷ୍ଟେରେ। ଏଇଟା ଦେଖନ୍ତୁ, ଏଠି ଜେ, ଏଇଟା ପ ହେଲା, ଏଇଟା ପ୍ରିଷ୍ଟରେ। ତାପରେ ଆମର ଆସିଲା 9 ନମ୍ବର, ସରି, 10 ନମ୍ବର କ୍ୱେଶ୍ଚନ୍। ଉଦ୍ଭିଦ ପ୍ଲବ ଏକ ଜଳ ପରିସଂସ୍ଥାରେ ଡେସ୍ ଉତ୍ପାଦକ। ତାହେଲେ ଏଇଟା ଜଳ ପରିସଂସ୍ଥାର କେଉଁ ଉତ୍ପାଦକ? ପ୍ରାଥମିକ ଉତ୍ପାଦକ। ତାପରେ 11 ନମ୍ବର, ଏକ ହ୍ରଦର ଡେସ୍ ଅଞ୍ଚଳରେ ସୂର୍ଯ୍ୟାଲୋକ ଆଦୌ ନଥାଏ। କେଉଁଠି? ଯେଉଁ ପ୍ରପୋଡାଲ ଅଞ୍ଚଳ ଥାଏ, ସେଇଠି ଆଦୌ ସୂର୍ଯ୍ୟାଲୋକ ପଡ଼ିନଥାଏ। ଏକ ହ୍ରଦ ତଳେ ରହିଥିବା ଡେସ୍ ଅଞ୍ଚଳରେ ଥିବା ଥଣ୍ଡା ଜଳ ସଞ୍ଚାରିତ ହୋଇନଥାଏ। କେଉଁ ଅଞ୍ଚଳରେ ଥଣ୍ଡା ଜଳ? ହାଇପୋଲିନିୟମ ଅଞ୍ଚଳରେ ଯେଉଁ ଥଣ୍ଡା ଜଳ ଥାଏ, ସେଇଟା ସଞ୍ଚାରିତ ହୁଏ ନାହିଁ। ଯେଉଁ ପ୍ରାଣୀ ଲବଣାକ୍ତ ଏକ ବୃହତ୍ତର ତାରତମ୍ୟକୁ ସହ୍ୟ କରିପାରନ୍ତି, ତାହାକୁ ଡେସ୍ ପ୍ରାଣୀ କୁହାଯାଏ। ତାହେଲେ ତାହାକୁ କେଉଁ ପ୍ରାଣୀ କୁହାଯାଏ? ୟୁରି ହାଲାଇନ୍ ପ୍ରାଣୀ କୁହାଯାଏ। ଗହିରମଥା ହେନ୍ତାଳବନ ଓଡ଼ିଶା ଡେସ୍ ଜିଲ୍ଲାରେ ଅବସ୍ଥିତ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଖ୍ୟାତ ରାମସାର ସମ୍ମିଳନୀ 1971ରେ ଡେସ୍ ପରିସଂସ୍ଥାନ ପାଇଁ ହୋଇଥିଲା। ଏଇଟା ଯେଉଁ ରାମସାର ସମ୍ମିଳନୀ କେଉଁ ସଂସ୍ଥା ପାଇଁ ହେଇଥିଲା, କେବେ ହେଇଥିଲା? 1971ରେ। ତାହେଲେ ଏଇଟା କେଉଁ ପରିସଂସ୍ଥାନ ପାଇଁ ହେଇଥିଲା? 15 ନମ୍ବର, ସନ୍ତସନ୍ତିଆ ଅଞ୍ଚଳ ପାଇଁ। ଏକ ପୋଖରୀ ପରିସଂସ୍ଥାରେ ବ୍ୟାକ୍ଟେରିଆ ଓ ଜୀବକ ହେଉଛନ୍ତି ପ୍ରାଥମିକ ଡେସ୍। ପ୍ରାଥମିକ କ'ଣ? ପ୍ରାଥମିକ ଅପଘଟକ। ପରିସଂସ୍ଥାନ ବା ଇକୋସିଷ୍ଟମ୍ ଶବ୍ଦ ଡେସ୍ ଉପସ୍ଥାପନ କରିଥିଲେ? ଏଜି ଟ୍ରାନ୍ସଲେ। ଏକ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ ସବୁବେଳେ ହେଉଛନ୍ତି ଡେସ୍। ଏଠି ଡେସ୍ ଦିଆହେଇନି ହେଲା। ପ୍ରାଥମିକ ଭକ୍ଷକ ସବୁବେଳେ ହେଉଛନ୍ତି ତୃଣଭୋଜୀ। ଗୋଟିଏ ପରିସଂସ୍ଥାନ ପୋଷକ ସ୍ତରର ସଂଖ୍ୟା ଖୁବ୍ କମ୍ ସମୟରେ ଡେସ୍ରୁ ଅଧିକ ହୋଇଥାଏ। 5ରୁ ଅଧିକ ହୋଇଥାଏ। ଏକ ଜଙ୍ଗଲ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଡେସ୍ ପୋଷକ ସ୍ତରରେ ରହିଛି। ସବୁଜ ଉଦ୍ଭିଦ ଗୁଡ଼ାକ କେଉଁ ପୋଷକ ସ୍ତରରେ ରହିଛନ୍ତି? ପ୍ରାଥମିକ ପୋଷକ ସ୍ତରରେ। ଯେଉଁ ଉଦ୍ଭିଦ ଦେଖିବେ, ସବୁ ଉଦ୍ଭିଦ ଯାକ ପ୍ରାଥମିକ ପୋଷକ ସ୍ତରରେ ରହିଥାନ୍ତି। ଶକ୍ତିର ପିରାମିଡ଼ ସବୁ ସମୟରେ ପରିବର୍ତ୍ତନଶୀଳ।
ସରି, ପରିବର୍ତ୍ତନଶୀଳ ହେବନି, ଏଇଟା ସଳଖ ହେବ, ଏଇଟା ସଳଖ ହେବ। ଏକ ପରିବେଶ ଅନୁକ୍ରମରେ ଶେଷ ସ୍ଥିର ପରିପକ୍ୱ ଗୋଷ୍ଠୀକୁ ଡେସ୍ କୁହାଯାଏ, କ୍ଲାଇମାକ୍ସ କୁହାଯାଏ। ପାଇରିଜ୍ ଓ ପାମ୍ପସ୍ ଗୁଡ଼ିକ ହେଉଛନ୍ତି ତୃଣଭୋଜୀ ପ୍ରକାର ପରିସଂସ୍ଥା। ତାପରେ 24 ନମ୍ବର, ଏକ ଜଳୀୟ ପରିବେଶକୁ ଅତ୍ୟଧିକ ପରିମାଣର ପୋଷକ ମିଶ୍ରଣକୁ ଡେସ୍ କୁହାଯାଏ। ଏଇଟା 24 ନମ୍ବର କ'ଣ କୁହାଯାଏ ନା ୟୁଟ୍ରୋଫିକେସନ୍, ୟୁଟ୍ରୋଫିକେସନ୍ କୁହାଯାଏ। ଗ୍ୟାସ୍ ବା ବାୟୁର ଛୋଟ ଛୋଟ କଠିନ କଣିକା ଭାସମାନ ଅବସ୍ଥାରେ ରହିଲେ ଏହାକୁ ଏରୋସୋଲ ଭାବରେ ପରିଚିତ କରାଯାଏ। ଆନ୍ସର୍ ହେଉଛି ଏରୋସୋଲ। ଧୂଆଁ ଓ କୁହୁଡ଼ି ମିଶ୍ରଣରେ ଡେସ୍ ସୃଷ୍ଟି ହୁଏ। ଧୂଆଁ କୁହୁଡ଼ି ମିଶ୍ରଣରେ କ'ଣ? ସ୍ମଗ୍ ସୃଷ୍ଟି ହୁଏ। ଜଳରେ ଅତ୍ୟଧିକ ଜୈବ ଅମ୍ଳଜାନ ଚାହିଦା ଡେସ୍ ପ୍ରଦୂଷଣ ସଂକେତ ହୋଇଥାଏ। କେଉଁ ପ୍ରଦୂଷଣର ସଂକେତ ହୋଇଥାଏ? ଏଇଟା ଜଳ ପ୍ରଦୂଷଣର ସଂକେତ ହୋଇଥାଏ। ଅଣଜୈବିକ ଅବନତିକ୍ଷମ ପ୍ଲାଷ୍ଟିକ୍ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। ପ୍ଲାଷ୍ଟିକ୍ ଯୋଗୁଁ କେଉଁ ପ୍ରଦୂଷଣ? ଏଇଟା ମୃତ୍ତିକା ପ୍ରଦୂଷଣ। ବିକିରଣ ବର୍ଜ୍ୟବସ୍ତୁ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। ଯେଉଁ ବିକିରଣ ଥାଏ ତା ଦ୍ୱାରା ବିକିରଣ ପ୍ରଦୂଷଣ ହୁଏ। ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ ବିଷୟରେ ଲ୍ୟାଣ୍ଡମ୍ୟାନ୍ ଉପସ୍ଥାପନ କରିଥିଲେ। ଏଇଟା ଆନ୍ସର୍ ହେଲା ଲ୍ୟାଣ୍ଡମ୍ୟାନ୍। ଓଜୋନ ଛିଦ୍ର ବାୟୁମଣ୍ଡଳର ଡେସ୍ ସ୍ତରରେ ଦେଖାଯାଏ। କେଉଁ ସ୍ତରର ଓଜୋନ ଛିଦ୍ର ହୋଇଥାଏ? ଦେଖନ୍ତୁ, ଏହାର ଆନ୍ସର୍ଟା ଆମ ପାଖରେ ନାହିଁ। ଏଇଟା କେଉଁ ସ୍ତରରେ, ଏଇଟା ଟିକେ ଦେଖିନେବେ ଆପଣ। ଅପଘଟକମାନେ ସୃଷ୍ଟି କରିଥିବା ପଦାର୍ଥ ଗୁଡ଼ିକ ଅଧିକ ସରଳ ପଦାର୍ଥରେ ତିଆରି କରିପାରୁଥିବା ପ୍ରାଣୀମାନଙ୍କୁ ଡେସ୍ କୁହାଯାଏ। ଏଇ ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଏଠି ଡେସ୍ ଦିଆହେଇନି। ଦେଖନ୍ତୁ, ଏଇଟା ଏଇ କ୍ୱେଶ୍ଚନଟା ଆମର ଭୁଲ ଅଛି ହେଲା। ଦେଖନ୍ତୁ, ସରି, ଆଉ ଥରେ ମୁଁ ଦେଖୁଛି ହେଲା। କ୍ୱେଶ୍ଚନଟା କ'ଣ? 33 ନମ୍ବର, ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଥିବା ଗ୍ୟାସ୍ ହେଉଛି ଯବକ୍ଷାରଜାନ। ଏଇ ଦୁଇଟା କ୍ୱେଶ୍ଚନ୍ ଆମର ଟିକେ ଅସୁବିଧା ଅଛି, ତ ଏତିକି ପଢ଼ିବେ, ସେ ଛାଡ଼ିଦେବେ ତାକୁ। ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ଘଟେଇବାକୁ ଡେସ୍ କୁହାଯାଏ। ଯେଉଁ ହାରାହାରି ତାପମାତ୍ରା ବୃଦ୍ଧି ଘଟୁଛି, ସେଇଟାକୁ ଆମର କୁହାଯାଏ ବିଶ୍ୱ ତାପନ। ଗୋଟିଏ ଗୋଟିଏ ଓଜୋନ ଅଣୁରେ ଡେସ୍ ସଂଖ୍ୟକ ଅମ୍ଳଜାନ ପରମାଣୁ ରହିଥାଏ। ଗୋଟିଏ ଓଜୋନ ଅଣୁରେ କେତେ ସଂଖ୍ୟକ ପରମାଣୁ ରହିଥାଏ? 3। ଆମୋନିଆ ଦାହକୁ ନାଇଟ୍ରେଟ୍ରେ ରୂପାନ୍ତରିତ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଏ ଯେଉଁ ଆମୋନିଆକୁ ନାଇଟ୍ରେଟ୍ରେ ରୂପାନ୍ତର ପ୍ରକ୍ରିୟାକୁ କ'ଣ କୁହାଯାଏ? ଚାର୍ଲସ ଏଲ୍ଟନ କୁହାଯାଏ। ପରିବେଶିକ ପରିମାଣ ଧାରଣା ଡେସ୍ ଦେଇଥିଲା, ଡେସ୍ ଦେଇଥିଲେ, କିଏ ଦେଇଥିଲେ? 37 ନମ୍ବର ଏଟା ହେଲା ନାଇଟ୍ରିଫିକେସନ୍ ଦେଇଥିଲା। ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା ପ୍ୟାନ୍। ବିକିରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ ହେଉଛି ଡେସ୍। କ'ଣ ଏଟା? ଗ୍ରେ। ଓଜୋନ ମୁଖ୍ୟତଃ ଡେସ୍ ରଶ୍ମି ଦ୍ୱାରା ଶୋଷିତ ହୋଇଥାଏ। ଓଜୋନଟା କେଉଁ ରଶ୍ମି? ଓଜୋନଟା ହେଉଛି କ'ଣ? ବାଇଗଣ ରଶ୍ମି ଦ୍ୱାରା ଶୋଷିତ ହୋଇଥାଏ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କ କ୍ୱେଶ୍ଚନ୍ ଯେତିକି ରହୁଛି ଡିସ୍କସନ୍ କରିବା। ତ ଏତିକି ଆପଣ ଏଇ ଭିଡ଼ିଓରେ ନୋଟ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି 2 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା।